ବୈପାରିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି ବରିଷ୍ଠ ଶିକ୍ଷକ ଓ ଶିକ୍ଷକ ସଂଘର ସଭ୍ୟଗଣ। ଆଜି ବୈପାରିଗୁଡ଼ା ପ୍ରାଥମିକ ଶିକ୍ଷକମାନଙ୍କ ଦ୍ୱାରା ନୂତନ କର୍ମକର୍ତ୍ତା ଚୟନ କରି ନିର୍ବାଚିତ ଶିକ୍ଷକମାନଙ୍କୁ ଶପଥପାଠ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ସମ୍ପାଦକ ସୁରେନ୍ଦ୍ର କୁଳଦୀପ, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ସାହୁ, ଗଣେଶ ମିଶ୍ର, ଗୋପାଳ ମିଶ୍ର, ଚିତ୍ତରଞ୍ଜନ ରଥ, ଧନେଶ୍ୱର କାଣ୍ଡି ଉପସ୍ଥିତ ରହିଥିବା ବେଳେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରୂପେ ଚିତାରାମ ବାରିକ, ଉପସଭାପତି ଏସ୍ ଶ୍ରୀଧର ରାଓ, ଶକୁନ୍ତଳା ମଲ୍ଲିକ, ସାଧାରଣ ସମ୍ପାଦକ ସୁରେନ୍ଦ୍ର ଖରା, ଯୁଗ୍ମ ସମ୍ପାଦକ ନୃସିଂହଚରଣ ବାରିକ, ନକୁଳାନନ୍ଦ ସାହୁ, କୋଷାଧ୍ୟକ୍ଷ ସୁନାଧର ଉଦଲବାଡ଼ିଆ, ସଂଯୋଜକ ଭାବେ ପ୍ରଦୀପ ମିଶ୍ର ନିର୍ବାଚନରେ ଚୟନ ହୋଇଥିବା ବେଳେ ଯେକୌଣସି ସମୟରେ ମଧ୍ୟ ଶିକ୍ଷକମାନଙ୍କ ସମସ୍ୟା ସହ ସେମାନଙ୍କ ହକ୍ ପାଇଁ ଆମେ ଲଢ଼େଇ ମଧ୍ୟ କରିବୁ ବୋଲି ପ୍ରକାଶ କରିଛନ୍ତି ନୂତନ ସଦସ୍ୟଗଣ। ଶରତ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ଶିକ୍ଷକବୃନ୍ଦ ଉପସ୍ଥିତ ରହିଥିଲେ। Bureau report, Chetana media.